ପୁଣି ଥରେ ଚର୍ଚ୍ଚାରେ ବାବା ସାରଥୀ। ଅଡୁଆରେ ଏଥର ପଡ଼ିଛନ୍ତି ବାବା ସାରଥୀ। ସର୍ତ୍ତମୂଳକ ଜାମିନ ପାଇବା ପରେ ପୁଣି ବିବାଦରେ ଫସିଛନ୍ତି ବାବା। ବହୁ ତଥାକଥିତ ତଥା ଚର୍ଚ୍ଚିତ ବାବା ସାରଥୀ, ତାଙ୍କ ଭକ୍ତମାନେ ଏବେ ସେହି ଚିରାଚରିତ ଢଙ୍ଗରେ ସତ୍ସଙ୍ଗ ଆରମ୍ଭ କରି ପୂଜା କରିଛନ୍ତି। ଭଦ୍ରକ ଜିଲ୍ଲା ମଠସାହି ଗାଁରେ ଏକ ପରିବାରରେ ବାବାଙ୍କ ଫଟୋ ରଖି ପୂଜା କରୁଥିଲେ ଭକ୍ତମାନେ। ଏହି ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତ୍ସଙ୍ଗ ନ କରିବା ପାଇଁ କହିଥିଲେ। ସାରଥୀ ଜେଲରୁ ମୁକୁଳିବା ପରେ ସତ୍ସଙ୍ଗ ଠାରୁ ଦୂରରେ ରହିଛନ୍ତି। ହେଲେ ଆଜି ବି ଏହି ମଣିଷମାନେ ସବୁ ଜାଣିବା ପରେ ମଧ୍ୟ ତାଙ୍କୁ ପୂଜା କରୁଛନ୍ତି। ତେବେ ଟିକିଏ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ସାରଥିଙ୍କ ଫଟୋ ରହିଛି ଆଉ ପ୍ରଭୁଙ୍କୁ ଯେପରି ପୂଜା କରାଯାଏ, ସେମିତି ପୂଜା ମଧ୍ୟ କରାଯାଉଛି। ସାରଥିଙ୍କ କେଳେଙ୍କାରୀ ସମସ୍ତେ ଜାଣିବା ପରେ ମଧ୍ୟ ଏଠାରେ ପୂଜା କରାଯାଉଛି। ପୋଲିସ ଏହି ଘଟଣାରେ କାହାରିକୁ ଗିରଫ କରିନଥିଲେ ମଧ୍ୟ ସମ୍ପୃକ୍ତ ପରିବାରକୁ ସତ୍ସଙ୍ଗ ନ କରିବା ପାଇଁ କହିଛି। ତେବେ ଏଠାରେ ପ୍ରଶ୍ନବାଚୀ ହେଉଛି, ପ୍ରକୃତରେ ଏହି ସତ୍ସଙ୍ଗକୁ ପରୋକ୍ଷ ମାଧ୍ୟମରେ ଆଉଥରେ ଆରମ୍ଭ କରିବା ପାଇଁ ସାରଥିଙ୍କ କିଛି ନୂଆ ପ୍ଲାନ୍ ନାହିଁ ତ? ତେବେ ଏଠାରେ ପୋଲିସ ନାଚାର ହୋଇ କେବଳ ସମସ୍ତଙ୍କୁ ସଚେତନ କରାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ।